ଜୟ ଜଗନ୍ନାଥ। ଶ୍ରୀମତୀ କିଚେନକୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏ ଦେଶୀ ଜିନିଷ ଦେଖାଉଛି, ଆମ ବାଡ଼ିରେ ସବୁ ହେଇଥିଲା। ଏଇଠି ଆମେ ଏତିକି ଜହ୍ନି ହେଇଛି, ତଳେ ଥୋଇ ଦେଇଛି ଆଉ ଟେକିନି ଡଲାକୁ। ଏଇଠି ଭେଣ୍ଡି ବି ଏତିକି ହେଇଛି, ଝୁଡ଼ଙ୍ଗ ଦୁଇଟା। ଏଠି କଲରା ବି ଏତିକି ହେଇଛି, ପୋଇ ବି ଏତିକି ଆଣିଛନ୍ତି। ଆଉ ଦେଖନ୍ତୁ, ଆଜି ହେଉଛି ଅମାବାସ୍ୟା, କ'ଣ ସପ୍ତପୁରୀ ଅମାବାସ୍ୟା ଆଜି ଅଛି, କାଲି ଅଛି ବୋଲି କହୁଛନ୍ତି। ଆଜି ସପ୍ତପୁରୀ ଭୋଗ ଦିଆହେଉଛି, କାଲି ଅମାବାସ୍ୟା, ତେଣୁ ଆମର ଶାଗ ହୁଏ। ଏଠି 7 ପ୍ରକାରର ଶାଗ ଦେଖନ୍ତୁ ମୁଁ କରିଛି। ଏଠି ସବୁ ଥୋଇଛି ସଜାଡ଼ିକିରି। ଏଠି 5ଟା ବୋଇତାଳୁ ଫୁଲ ବା କଖାରୁ ଫୁଲ ଫୁଟିଥିଲା ଏବେ, ୟାକୁ ଆଣିଛି ପିଠଉ କରିବି ବୋଲି। ଏଠି ହେଉଛି ପୋଇ ପତ୍ର, ମୁଁ ନିଜେ ଯାଇକି ଆଣିଥିଲି। ଏଠି କଖାରୁ ପତ୍ର ବା ବୋଇତାଳୁ ପତ୍ର ଆଣିଛି। ଏଠି ସଜନା ପତ୍ର 2ଟା, ଖଡ଼ା ଶାଗ, ଏଠି କଳମ ଶାଗ 2ଟା, ଆଉ ହେଉଛି କ'ଣ ମଦରଙ୍ଗା ଶାଗ ତା ଦେହରେ ପକେଇଛି। ଆଉ ଗୋଟେ କ'ଣ ଆଟିକା ବୁଢ଼ୀ ଶାଗ କ'ଣ ଗୋଟେ କହୁଛନ୍ତି, ସେଇଟାକୁ ବି ଆଣିଛି। ଏମିତି ସବୁ ମିଶେଇକି 7 ପ୍ରକାରର ଶାଗ ଆଣିଛି, ୟାକୁ ଖରଡ଼ା କରିବି ବୋଲିକା। ନିୟମ ସପ୍ତପୁରୀ ଅମାବାସ୍ୟାରେ ଶାଗ ହୁଏ, ତେଣୁ ମୁଁ ଆଜି ହଉ କି କାଲି ହଉ କରିବି। ଆଉ ଇଏ ପୋଇକି ଯାଉଛି ତରକାରୀ କରିବି ବୁଟ ଡାଲି ଦେଇକିରି। କ'ଣ କରିବି ଆପଣମାନଙ୍କୁ ଦେଖେଇବି ବି। ଆଜି ବୁଟ ଡାଲି ପୋଇ ତରକାରୀ କରିଦେବି, ବୋଇତାଳୁ। ଏଠି କଲରା ଟିକେ ଭାଜି ଦେଇଛି। ଏଠି ବୋଇତାଳୁ ଫୁଲ ପିଠଉ କରୁଛି, ବେସନ ଦେଇକି ଚାଉଳ ଗୁଣ୍ଡ ଦେଇକିରି ପିଠଉ କରିଦେଲି। କଖାରୁ ଫୁଲ ବରା। ଏଟା ସିଝି ଯାଇଛି, କଷି ଦେଉଛି। ଦେଖନ୍ତୁ, ପୋଇ ବୁଟ ଡାଲି ଘାଣ୍ଟ କେତେ ସୁନ୍ଦର ହେଇଛି ଆନନ୍ଦ। ଆପଣମାନେ ଏଇଭଳିଆ ବନେଇକି ଖାଆନ୍ତୁ, ଘରୁଆ ଜିନିଷ ସବୁ ବହୁତ ଟେଷ୍ଟ ଲାଗିବ। ଆଉ ଏ ତ ଆଇଁଷ ପକେଇଲା ଆହୁରି ବଡ଼ ମାଛ ମୁଣ୍ଡ ନହେଲେ ଚିଙ୍ଗୁଡ଼ି କଲେ, ମୁଁ ଗୋଟେ ସାଧାରେ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।